ଐତିହାସିକ ବାଲିଯାତ୍ରାକୁ ଚଳିତ ବର୍ଷ ଆଉ ଟିକେ ନିଆରା କରିବାକୁ ଯାଉଛି ପ୍ରଶାସନ। 15 ମିନିଟ୍ରେ ପ୍ରସ୍ତୁତ ହେବ 10,000 ଡଙ୍ଗା। 15 ମିନିଟ୍ରେ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଲକ୍ଷ୍ୟ ରଖିଛି ସିଏମସି। ଏନେଇ ସିଏମସି କର୍ପୋରେଟରମାନଙ୍କୁ ତାଲିମ ଦିଆଯାଇଛି। ରଙ୍ଗୀନ କାଗଜରେ ଡଙ୍ଗା ତିଆରିର ତାଲିମ ନେଇଛନ୍ତି କର୍ପୋରେଟରମାନେ। ଡଙ୍ଗା ନିର୍ମାଣରେ ସବୁ ବର୍ଗର ଲୋକଙ୍କ ସହ ଛାତ୍ରୀଛାତ୍ରମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଆସନ୍ତା 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ନିର୍ମାଣ ହେବ ଡଙ୍ଗା।
କଟକ ବାଲିଯାତ୍ରା ଏଇଟା ଗୋଟେ ଜାତୀୟ ମାନ୍ୟତା ପାଇଁ ଜୁଲାଇ ମାସରୁ ଆମେ ପାର୍ଲାମେଣ୍ଟ ଟିମ୍କୁ ନେଇ ମୁଁ ସେଥିରେ ମନ୍ତ୍ରୀଙ୍କୁ ଉପସ୍ଥାପନ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହାରୁ କେନ୍ଦ୍ରକୁ ଚିଠି ଲେଖିଥିଲେ ବା କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ। ଜାତୀୟ ମାନ୍ୟତା ମିଳିଗଲେ ଭାରତବର୍ଷ ସବୁ ରାଜ୍ୟର ଷ୍ଟଲ୍ ଏଠି ପଡ଼ିବ, ଏକବାର ଆନ୍ତର୍ଜାତିକ ଲୋକ ବି ଆସିବେ ଏଠି ଦେଖିବା ପାଇଁ। ଆମେ ସେଇ ପ୍ରକ୍ରିୟାରେ ଅଛୁ। ଏଥର ବାଲିଯାତ୍ରାରେ ବଡ଼ କଥା ହେଉଛି ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଆମ କଟକଟା କେମିତି ଚଢ଼ିପାରିବ, ସେଥିପାଇଁ ଗୋଟିଏ 15 ମିନିଟ୍ ଭିତରେ ଯେମିତି 7, 8 ହଜାର, 10,000 ଟାର୍ଗେଟ୍ ରଖୁଛୁ, ଆମେ ଡଙ୍ଗା ତିଆରି କରିପାରିବୁ। 3, 4 ହଜାର, 5,000 ଲୋକ ସେଠି ସାମିଲ ହୋଇପାରିବେ। ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ରହିପାରିବେ, ଯେତେ କ୍ଲବ୍ ଅଛି ରହିପାରିବେ, କର୍ପୋରେଟର ରହିପାରିବେ, ଓକିଲ, ବରିଷ୍ଠ ଆଇନଜୀବୀମାନେ ତାଙ୍କ ସଂଘକୁ ନିବେଦନ କରୁଛୁ ସେମାନେ ରହିପାରିବେ, ଟିଚରମାନେ ରହିପାରିବେ। ଆମେ ସମସ୍ତଙ୍କୁ ଏଥିରେ ଯୁବ ଛାତ୍ରଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସମ୍ପୃକ୍ତ କରିବାକୁ ଚାହୁଁଛୁ। ବାରବାଟୀ ଷ୍ଟାଡିୟମରେ ଏଇଟା ହେବ।
ଆପଣ ସମସ୍ତେ ଦେଖୁଥିବେ, ଏବେ ସବୁ କର୍ପୋରେଟର ମାନେ ବି କରିଛନ୍ତି। The main idea, the main spirit is to celebrate the history of Baliyatra. ଯେଉଁ ବୋଇତବନ୍ଦନ ହୁଏ କିମ୍ବା ଆମର ସବୁ ଜିଲ୍ଲାରେ ହୁଏ, ଯେଉଁ ବାଲିଯାତ୍ରାର ପରମ୍ପରା ରହୁଥିଲା, it's not only କି ସେ 8 ଦିନର ଗୋଟେ ପ୍ରୋଗ୍ରାମ ଗୋଟେ ପଡ଼ିଆରେ ହେଉଛି, that is also extremely important. ତା ଛାଡ଼ିକି ସମସ୍ତେ ମିଶିକି କେମିତି ଗୋଟେ ପୁରୁଣା ଯେଉଁ ଇତିହାସକୁ କେମିତି ଆମ ଷ୍ଟାଇଲରେ କେମିତି ରିମେମ୍ବର କରିପାରିବୁ। So without political affiliations, without age barriers, school ପିଲାକୁ ଆମେ କରାଉଛୁ। ଏବେ ଆପଣ ସମସ୍ତେ ଦେଖୁଛନ୍ତି, କର୍ପୋରେଟର ମାନେ କରିଛନ୍ତି। It's like a celebration.